ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଇତିହାସ ରଚିଛି ଭାରତ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ କ୍ରିକେଟର ତିନିଟି ଯାକ ଫର୍ମାଟରେ ଏକ ନମ୍ବର ସ୍ଥାନ ଦଖଲ କରିଛି। ପୂର୍ବରୁ ଭାରତ ଆଇସିସିର ଦିନିକିଆ ଏବଂ ଟି-20 ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ଥିଲା। ଆଜି ଆଇସିସି ଜାରି କରିଥିବା ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ଭାରତ ଏକ ନମ୍ବର ସ୍ଥାନରେ ପହଞ୍ଚି ସାରିଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପୂର୍ବରୁ ଭାରତ 2 ନମ୍ବର ସ୍ଥାନରେ ଥିଲା। ହେଲେ ଅଷ୍ଟ୍ରେଲିଆକୁ ଦଳ ପ୍ରଥମ ଟେଷ୍ଟରେ ଇନିଂସ ଏବଂ 132 ରନ୍ରେ ହରାଇବା ପରେ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନ ଦଖଲ କରିଛି। ଟେଷ୍ଟ କ୍ରିକେଟରେ ଭାରତ ଗତ 2 ବର୍ଷ ହେଲା ନିଜ ଦବଦବା ଦେଖାଇ ଆସିଛି। ଚଳିତ ବର୍ଷ ନ୍ୟୁଜିଲାଣ୍ଡକୁ 3-0ରେ ହରାଇ ଭାରତ ଦିନିକିଆ ରାଙ୍କିଙ୍ଗର ଏବଂ ଏକ ନମ୍ବର ସ୍ଥାନରେ ପହଞ୍ଚାଇଥିଲା। ଏବେ ଭାରତ ଟେଷ୍ଟରେ ମଧ୍ୟ ଏକ ନମ୍ବର ସ୍ଥାନ ଦଖଲ କରିଛି। ଭାରତ 32ଟି ମ୍ୟାଚ୍ରୁ 115 ପଏଣ୍ଟ ସହ ଏକ ନମ୍ବର ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ 2 ନମ୍ବର ସ୍ଥାନକୁ ଖସିଯାଇଛି। ତିନିଟି ଯାକ ଫର୍ମାଟରେ ବର୍ତ୍ତମାନ ଭାରତୀୟ କ୍ରିକେଟରମାନଙ୍କର ଦବଦବା ନଜରକୁ ଆସିଛି। ତିନିଟି ଯାକ ଫର୍ମାଟରେ ଭାରତର ସ୍ଥାନ ଏକ ନମ୍ବର ପୋଜିସନରେ ପହଞ୍ଚି ଯାଇଛି। ଅଷ୍ଟ୍ରେଲିଆକୁ ଟେଷ୍ଟରେ ହରାଇ ବି ଭାରତ ଏକ ନମ୍ବର ସ୍ଥାନ ଦଖଲ କରିଛି। କ୍ରିକେଟର ତିନିଟି ଯାକ ଫର୍ମାଟ, ଟେଷ୍ଟ, ଟି-20 ଏବଂ ତା ସହିତ ସମସ୍ତ ଫର୍ମାଟରେ ଯେମିତି ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଇତିହାସ ବର୍ତ୍ତମାନ ରଚିଛି ଭାରତ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିଭୁରଞ୍ଜନ ପାତ୍ର ଅଛନ୍ତି ଫୋନ ଲାଇନରେ। ବିଭୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତିନିଟି ଫର୍ମାଟରେ ବର୍ତ୍ତମାନ ଭାରତର ପ୍ରଦର୍ଶନ ଏକ ନମ୍ବର ସ୍ଥାନରେ ପହଞ୍ଚିଗଲା। ଆଗକୁ ଏସିଆ କପ୍ ଅଛି, ତାପରେ ବିଶ୍ୱକପ୍। କଣ କେମିତି ପ୍ରଦର୍ଶନ ଆମେ ଆଶା ରଖିବା ପରବର୍ତ୍ତୀ ସମୟରେ ଭାରତୀୟ କ୍ରିକେଟରେ?
ବିଲକୁଲ ବନ୍ଦିତା, ଦେଖନ୍ତୁ, ତମାମ ଟିମ୍ ଇଣ୍ଡିଆର ଯେଉଁମାନେ ପ୍ରଶଂସକ ଅଛନ୍ତି ବା କ୍ରିକେଟ ପ୍ରେମୀ ଅଛନ୍ତି, ଭାରତୀୟଙ୍କ ପାଇଁ ଏ ଖୁସି ଖବର ଆମେ କହିପାରିବା। ଏ ଗୋଟେ ବିରଳ ଉପଲବ୍ଧି। କ୍ରିକେଟର ତିନିଟି ଫର୍ମାଟ, ଅର୍ଥାତ୍ ଅନ୍ତର୍ଜାତୀୟ କ୍ରିକେଟରେ ଯେଉଁ ତିନିଟି ଫର୍ମାଟ ଖେଳ ହଉଛି, ଟେଷ୍ଟ, ୱାନ୍ ଡେ ଏବଂ ଟି-20, ଏଇ ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନମ୍ବର 1। ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ଖେଳିବା ପାଇଁ ଆସିଥିଲା କିଛି ଦିନ ପୂର୍ବରୁ, ସେ ସମୟରେ ଟି-20 ଭାରତ 2-1ରେ ସିରିଜ ଜିତିଥିଲା ଏବଂ ତାପରେ ଭାରତ ଏକ ନମ୍ବର ହୋଇଥିଲା ଟି-20ରେ। ଏବଂ ୱାନ୍ ଡେ ସିରିଜ ଯେତେବେଳେ ଖେଳାଗଲା ନ୍ୟୁଜିଲାଣ୍ଡ ସହିତ, ଭାରତ 3-0ରେ ସିରିଜ ଜିତିଲା ଏବଂ ୱାନ୍ ଡେରେ ମଧ୍ୟ ଏକ ନମ୍ବର ହେଲା। ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆ ଭାରତ ଖେଳିବା ପାଇଁ ଆସିଛି। ପ୍ରଥମ ଟେଷ୍ଟ ସରିଛି। ପ୍ରଥମ ଟେଷ୍ଟ 3 ଦିନରେ ହିଁ ଭାରତ ସମାପ୍ତ କରିଦେଲା ଏବଂ ଅଷ୍ଟ୍ରେଲିଆ ଏକ ନମ୍ବରରେ ଥିଲା, ଭାରତ 2 ନମ୍ବରରେ ଥିଲା। କିନ୍ତୁ ପ୍ରଥମ ଟେଷ୍ଟ ହାରିବା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ତଳକୁ ଖସିଛି ଏବଂ ଭାରତ ଉପରକୁ ଉଠିଛି। ତେଣୁ ତିନିଟି ଫର୍ମାଟରେ ବର୍ତ୍ତମାନ ଟି-20, ୱାନ୍ ଡେ ଏବଂ ଟେଷ୍ଟ, ଏଇ ତିନିଟି ଫର୍ମାଟରେ ଭାରତ ଏକ ନମ୍ବର ହୋଇଛି। ଟେଷ୍ଟର ଯଦି ପରିସଂଖ୍ୟାନ ଆମେ କହିବା, ତାହେଲେ ଭାରତ 32 ମ୍ୟାଚରୁ 115 ରେଟିଂ ପଏଣ୍ଟ ସହିତ ବର୍ତ୍ତମାନ ଏକ ନମ୍ବରରେ ଅଛି। ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ସହିତ ଦ୍ୱିତୀୟରେ ଅଛି ଏବଂ ଇଂଲଣ୍ଡ 106 ରେଟିଂ ପଏଣ୍ଟ ସହିତ 3 ନମ୍ବରରେ ଅଛି। ତା ସହିତ ବର୍ତ୍ତମାନ ଯେତେବେଳେ ଭାରତ ଟେଷ୍ଟରେ ଏକ ନମ୍ବର ଟିମ୍ର ମାନ୍ୟତା ପାଇଛି ବା ଏଇ ସଦ୍ୟ ପ୍ରକାଶିତ ତାଲିକାରେ ଏକ ନମ୍ବରକୁ ଉଠିଛି, ସ୍ୱାଭାବିକ ଭାବରେ ଟେଷ୍ଟ ଚାମ୍ପିଅନସିପ ପାଇଁ ସମସ୍ତଙ୍କ ବର୍ତ୍ତମାନ ଉତ୍କଣ୍ଠା ବଢୁଛି। କାରଣ ଯଦି ଟେଷ୍ଟ ଚାମ୍ପିଅନସିପର ଆମେ ମ୍ୟାଚ୍ ସଂଖ୍ୟା ଦେଖିବା, ସିରିଜ ସଂଖ୍ୟା ଦେଖିବା, ତାହେଲେ ଆଉ କମ ରହିଲା। କେବଳ ସାଉଥ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ ସିରିଜ ଅଛି। ଦୁଇଟିକିଆ ସିରିଜ ଖେଳାଯିବ ଫେବୃଆରୀ 28ରୁ। ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ 9 ମାର୍ଚ୍ଚରୁ ଦୁଇଟିକିଆ ସିରିଜ ଖେଳାଯିବ। ତା ବାଦ ବର୍ତ୍ତମାନ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ସିରିଜ ଖେଳାଯାଉଛି। ଯଦି ଭାରତ ଆଉ ଦୁଇଟି ମ୍ୟାଚ୍ ଜିତିନିଏ ଅଷ୍ଟ୍ରେଲିଆ ଠାରୁ, ତାହେଲେ ଭାରତ ସିଧାସଳଖ ବର୍ତ୍ତମାନ ଟେଷ୍ଟ ଚାମ୍ପିଅନସିପ ପାଇଁ କ୍ୱାଲିଫାଏ କରିଯିବ ଏବଂ ତାପରେ ଅଷ୍ଟ୍ରେଲିଆକୁ ଅପେକ୍ଷା କରିବା ପାଇଁ ପଡିବ କି ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ସିରିଜର ଫଳାଫଳ କଣ ହେବ ଏବଂ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ସିରିଜର ଫଳାଫଳ କଣ ହେବ। ତେଣୁ ଭାରତ ପାଇଁ ଟେଷ୍ଟରେ କେବଳ ଯେ ବର୍ତ୍ତମାନ ଏକ ନମ୍ବର ମାନ୍ୟତା ପାଇବା ସେ କଥା ନୁହେଁ, ତା ସହିତ ପରବର୍ତ୍ତୀ ଦୁଇଟି ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ ଦିଲ୍ଲୀରେ ଅଛି, ତାପରେ ନାଗପୁରରେ ଅଛି ଏବଂ ପରବର୍ତ୍ତୀ ମ୍ୟାଚ୍ ଅହମ୍ମଦାବାଦରେ ଅଛି। ତିନିଟି ଭେନ୍ୟୁରେ ତିନିଟି ମ୍ୟାଚ୍ ଖେଳିବ ଇଣ୍ଡିଆ। ତେଣୁ ଭାରତ ଯଦି ଦିଲ୍ଲୀ ମ୍ୟାଚ୍ ଏବଂ ରାଜକୋଟ ମ୍ୟାଚ୍ ରେ ଅଷ୍ଟ୍ରେଲିଆକୁ ମାତ ଦଉଛି, ତାହେଲେ କେବଳ ଟେଷ୍ଟ ଏକ ନମ୍ବର ସ୍ଥାନ ବଜାୟ ରଖିବ ସେ କଥା ନୁହେଁ, ଭାରତ ଟେଷ୍ଟ ଚାମ୍ପିଅନସିପ ଖେଳିବା ପାଇଁ ରାସ୍ତା ମଧ୍ୟ ପକ୍କା ହୋଇଯିବ ଏବଂ ତାପରେ ଭାରତ ଅପେକ୍ଷା କରିବ କେଉଁ ଦେଶ ଟେଷ୍ଟ ଚାମ୍ପିଅନସିପ ଭାରତ ସହିତ ଖେଳିବା ପାଇଁ।
ନିହାତି ସେ ତିନିଟି ମ୍ୟାଚ୍ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ସେଇ ହିସାବରେ ପରବର୍ତ୍ତୀ ସମୟରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଭାରତର ରାସ୍ତା ସଫା ହୋଇଯିବ ଏବଂ ସେଇ ହିସାବରେ ଭାରତର ପ୍ରଦର୍ଶନ ସମସ୍ତ ଭାରତୀୟ ବର୍ତ୍ତମାନ ଆଶା ରଖୁଛନ୍ତି, ଭାରତୀୟ କ୍ରିକେଟର ମାନଙ୍କର ପ୍ରଦର୍ଶନ ସେଇ ହିସାବରେ। ଧନ୍ୟବାଦ ବିଭୁ ସବିଶେଷ ଆଲୋଚନା ପାଇଁ।